ଚିଲି ପନିର ବନେଇବା। ବନେଇବାରେ ଅଦା ରସୁଣ ଚପ୍ ଦେବେ, ଗ୍ରୀନ୍ ଚିଲି ସ୍ଲାଇସ୍, ତାକୁ କିଛି ସମୟ ଭାଜିବା। ଭାଜିଲା ପରେ ଆପଣ ଏଥିରେ ସ୍ଲାଇସ୍ ପିଆଜ ଦେଇପାରିବେ, ଡାଇସ୍ ବି ଦେଇପାରିବେ, ଯାହା ଦେଇପାରିବେ। ଆମେ ଏଠି ସ୍ଲାଇସ୍ ପିଆଜ, କ୍ୟାପ୍ସିକମ୍ ଦେଇ ବନେଇବା। କିଛି ସମୟ ଭାଜିବା, ଯେଉଁ କଞ୍ଚା ସ୍ମେଲ୍ଟି ତା'ର ଭାଜିଦେଲେ ସ୍ମେଲ୍ଟି ପଳେଇବ। ଏବେ ହାଲକା ସୋୟା ସସ୍, ଟିକେ ଚିଲି ସସ୍ ଦେବେ। Tomato sauce, salt, monosodium glutamate, white pepper, sugar ଟିକେ ଆଡ଼ଜଷ୍ଟ କରିବା ପାଇଁ ବ୍ଲାକ୍ ପେପର, ଭିନେଗାର ଦେଇକିରି ତାକୁ ମିକ୍ସ କରିବା। ବର୍ତ୍ତମାନ ପନିର ଆମେ ଫ୍ରାଏ କରିକି ରଖିଛେ। ପନିର ଆପଣ ଡାଇସ୍ କାଟିକିରି ତାକୁ କର୍ଣ୍ଣଫ୍ଲୋର୍, ସଲ୍ଟ ଦେଇକି ତାକୁ ଫ୍ରାଏ କରିବେ। ଫ୍ରାଏ କଲା ପରେ ଆମେ ଯେଉଁ ସସ୍ ବନେଇଲେ, ସସ୍ ବନେଇକି ତାକୁ ମିକ୍ସ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ପନିର ଚିଲି ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଗୋଟେ ପଟକୁ କାଢ଼ିବା। ଦେଖନ୍ତୁ, ବର୍ତ୍ତମାନ ପନିର ଚିଲି ପ୍ରସ୍ତୁତ ହେଇଯାଇଛି। ଏଇଭଳି ନୂଆ ନୂଆ ରେସିପି ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
Subscribe now and press the bell icon. Never miss an update.